ସେଥିରେ ଆପଣମାନେ ଜାଣିଛନ୍ତି, ତାଙ୍କର ଡିସିଜ୍ର ମା ସେଠି ପ୍ରିନ୍ସିପାଲ ଅଛନ୍ତି। ତା ପୂର୍ବରୁ ପୁଞ୍ଜିଲାଲ ସେଠି ପ୍ରିନ୍ସିପାଲ ଥିଲେ। ବଟ୍ ସେ ସିନିୟର କାହିଁକି, ସେ ଲେଡି ସଂଯୁକ୍ତା ସାହୁ ସିନିୟର ଅଛନ୍ତି, ସେ ଯୋଗୁଁ ଗଭର୍ଣ୍ଣମେଣ୍ଟ ଅର୍ଡରରେ ସେ ସେଠି କଲେଜରେ ପ୍ରିନ୍ସିପାଲ ହେଇପାରିଲେ। ତାଙ୍କର ଭିତରେ, ଦି ଲୋକଙ୍କ ଭିତରେ କିଛି ତନାତନି ତନାଘନା ହେଇଥିଲା। ସେ ଚାହୁଁନଥିଲେ ତାକୁ ପ୍ରିନ୍ସିପାଲ ପଦ ଛାଡ଼ିବା ପାଇଁ ଏତେ ବର୍ଷ ରହିଲା ପରେ। ଆଉ ତାପରେ ବି ତାଙ୍କର ଭିତରେ ମନୋମାଳିନ୍ୟ ଚାଲିଲା, ବହୁତ ଦିନ ଚାଲିଲା। ସେ ତାର ମୁଖ୍ୟ କାରଣ ହେଲା ତାଙ୍କର ଯୋଉ ରାଗ କରିବା, ତାର ରିଭେଞ୍ଜ ଗୋଟେ ନେବା ପାଇଁ, ମୁଁ ରିଭେଞ୍ଜ ଯେମିତି ହେଲେ ନେବି, ସେଟା ମୁଖ୍ୟ କାରଣ ଥିଲା। ସେ କାରଣ ଯୋଗୁଁ ଏ ଘଟଣା ଘଟିଛି। ଗୋଟେ ଜିନିଷ ଆପଣଙ୍କ ସାଙ୍ଗେ ସେୟାର କରୁଛି। During investigation, during interrogation, ଆମେ ଯୋଉ କଥାବାର୍ତ୍ତା ଏକ୍ସାମିନେସନ କଲୁ, ସେ କହିଲେ, ପୁଞ୍ଜିଲାଲ told me କି କଲେଜରେ ପ୍ରିନ୍ସିପାଲ ପଦରୁ ହଟିଲା ପରେ ମୋତେ ସେଠି ଲୋକମାନେ ଗୋଟେ କମେଣ୍ଟ କରୁଥିଲେ ସବୁବେଳେ। ଗୋଟେ ମୋର ନାଁ ଦେଇଥିଲେ କଲେଜରେ ଯୋଉ ଷ୍ଟାଫ ଥିଲେ, ଚାହିଁଲେ ଦୁଲଦୁଲା। ସେ ଦୁଲଦୁଲା ୱାର୍ଡ ସେ କହିଲେ, ଆପଣ ଲୋକାଲ ଭାଷା ଜାଣିଥିବେ, ଚାହିଁଲେ ଦୁଲଦୁଲା ମାନେ ଏ ଲୋକ ଚାହିଁଲେ କଣ ବି କରିଦେଇପାରିବ, ଏ ଲୋକ ଚାହିଁଲେ କଣ କିଛି ସବୁ ପ୍ରକାର କମ୍ପାଇ ଦେଇପାରିବ, ସବୁ ମାନେ ସବୁ ହଲାଇ ଦେବ, ସବୁ ହଲାଇ ଦେବ।
ଦୁଲକେଇ ଦେବ, ଚାହିଁଲେ ଦୁଲକେଇ।
ଚାହିଁଲେ ଦୁଲଦୁଲା ଗୋଟେ ୱାର୍ଡ ସେ ୟୁଜ କଲା। ତ ମୁଁ ଚାହୁଁଥିଲି ଯେତେବେଳେ ମୋତେ ଲୋକ ଏମିତି କହୁଛନ୍ତି, ତ ମୁଁ ସେଇ ଅନୁସାରେ କଣ ଜିନିଷ କରିକି ଦେଖାଇବି ଆଉ ମୁଁ ସବୁକୁ ହଲାଇ ଦେବି, ସବୁକୁ କମ୍ପାଇ ଦେବି। ତ ସେ କାମ ମୁଁ କରିକି ଦେଖାଇଛି। That is what he told me. ତାପରେ ଏଇ ଘଟଣାକୁ କରିବା ପାଇଁ, ମାନେ ଏକ୍ଜିକ୍ୟୁଟ କରିବା ପାଇଁ ସେ ଦୀପାବଳିରେ ଗୋଟେ ଜିନିଷ ଆପଣ ଚିନ୍ତା କରିବେ, କାହିଁକି ଏତେ ଏ କେସଟା ଡିଫିକଲ୍ଟ କାହିଁକି ହେଲା। ସେ ଏ କେସକୁ ବହୁତ ଦିନରୁ ପ୍ଲାନିଂ କରି କରି ଚାଲିଛି, ବହୁତ ଦିନରୁ ପ୍ଲାନିଂ କରିଛି, ମାନେ 7-8 ମାସର ପ୍ଲାନିଂ ଏଟା ପୁରା ତାର ଥିଲା। ଲୋକର ପାଠ ପଢା ଲୋକ ଅଛି, ନଲେଜେବଲ ଲୋକ ଅଛି, ଟେକ୍ନୋଲୋଜି ନଲେଜ ଅଛି, ଲ୍ୟାପଟପ୍ ସବୁ ପ୍ରକାର ବ୍ୟବହାର ଜାଣିଛି, ଇଣ୍ଟରନେଟର ବହୁତ ବ୍ରାଉଜ କରିଥିଲା। ସେଥିରେ ସେ ଆମେ ତ ଭାବୁଛୁ ଯେ ଇଣ୍ଟରନେଟରେ କିଛି ୟୁଟ୍ୟୁବ କି କିଛି ଭିଡ଼ିଓ ଦେଖିକି ସେ ବମ୍ ବନାଇବା, ବମ୍ କେମିତି ତିଆରି କରାଯାଏ, ସେ ଜିନିଷଟି ସେ ଶିଖିଛି।
ପ୍ରେସ୍ କନଫରେନ୍ସ ଅଛି।
ଆମକୁ ଏଟା ଲାଗୁଛି କାହିଁକି ସେ ଇଣ୍ଟରନେଟରେ ସବୁ chat history, search history, location history, everything has cleaned up. ସେ ସବୁ ଜିନିଷ ପୁରା ସଫା କରିଦେଇଛି। ତା ଲ୍ୟାପଟପ୍ରେ କିଛି ଜିନିଷ ନାହିଁ। ସେଥିରେ ବି କିଛି ପ୍ରୋବ୍ଲେମ ଆମକୁ ବେଶୀ ନାହିଁ, କାହିଁକି ସେ ଜିନିଷ ଆମେ ଆମର ଫୋରେନ୍ସିକ ଲାବୋରେଟୋରୀରେ ରିଟ୍ରିଭ୍ କରିଦେଇପାରିବା। ତ ମୁଁ ଆଶା କରୁଛି କି ତାର ଲ୍ୟାପଟପ୍ରେ କିଛି କିଛି ଜିନିଷ ଆମକୁ ଅଲରେଡି ମିଳିଯାଇଛି, ଯେଉଁଥିରେ ବମ୍ ବିଷୟରେ, କିଛି ଏକ୍ସପ୍ଲୋସିଭ ବିଷୟରେ ତାର ଲ୍ୟାପଟପ୍ରେ କିଛି ଜିନିଷ ରିଟ୍ରିଭ୍ ଅଲରେଡି ହେଇଯାଇଛି। ବାକି କାମ ଚାଲିଛି। ଆମେ ଆଶା କରୁଛୁ ଏଗୁଡ଼ା ମିଳିବା କଥା। ସେ ଲାଷ୍ଟ ଦୀପାବଳିରେ ତାର କହିବା କଥା, ସେ ବଲାଙ୍ଗୀର ଆସିକି, କାହିଁକି ପାଟନାଗଡ଼ରେ ସେ କହିଲା ମୁଁ ଯେ କିଣିବି, ମୋ ଲୋକ ଦେଖିଯିବେ, ଜାଣିଯିବେ। ବଲାଙ୍ଗୀରରୁ ବହୁତ ଗୁଡ଼ାଏ କ୍ରାକର, ଏ ଯୋଉ ବାଣ ଗୁଡ଼ା ଦୀପାବଳି ଟାଇମରେ ଯୋଉଠି ହୁଏ, ସେଠୁ ସେ କଲେକ୍ଟ କରିଛି। ସେ କଲେକ୍ଟ କରିକି ଘରେ ନେଇକି ତାର ସବୁକୁ ଖୋଲି ଖୋଲିକି ତାର ଗନ୍ ପାଉଡର ବାହାର କରିଛି। ଦୁଇଟା ବକ୍ସା ରେଡି କରିଛି। ସେ ବକ୍ସା ଭିତରେ ସେ ଗନ୍ ପାଉଡରକୁ ଜମା କରି କରିକି ପୁରା 2 କେଜି ଖଣ୍ଡ ସାଇଜର ବମ୍ ରେଡି କଲା। ଜେନେରାଲି ଯୋଉ ବହୁତ ଏକ୍ସପ୍ଲୋସିଭ ଯୋଉମାନେ ଏକ୍ସପର୍ଟ ଅଛନ୍ତି, ସେମାନେ ବମ୍ରେ କେମିକାଲ ଗୁଡ଼ା ପକାଇଲା ପରେ କି ଏ ଯୋଉ କଣ୍ଟା କି ପେଲେଟ୍ ଗୁଡ଼ା ସେଗୁଡ଼ା ପକାନ୍ତି, କିନ୍ତୁ ଏଟା ସେମିତି ନଥିଲା। ଏଟା ଗୋଟେ କେବଳ ଗନ୍ ପାଉଡରକୁ ଭର୍ତ୍ତି କରି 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 କରିକି ଗୋଟେ ବମ୍ଟା ରେଡି ହେଇଥିଲା। ଆମର କେମିକାଲ ଅଲରେଡି ଯୋଉ ଆମର ଯାଇଥିଲା, ଏଠୁ ଯୋଉ ବମ୍ ବିସ୍ଫୋରଣ ହେଲା ପରେ ଯୋଉ ରେମନେଣ୍ଟ ଯାଇଥିଲା, ସେଥିରେ କିଛି କଣ୍ଟା ଏ ଯୋଉ ଏଗୁଡ଼ା ବାହାରିନି। କେବଳ ଗନ୍ ପାଉଡରରେ ସବୁ ଜିନିଷଟା ଏଟା ବାହାରି। ତ ସେ ରେଡି କଲା ପରେ ସେ ନିଜେ ତାକୁ ନିଜେ, ଆମର ପହଲେ ଆଗରୁ ଆମେ ଭାବୁଥିଲୁ ସେ କାହାକୁ ହେଲ୍ପ ନେଇଛି କି କିଏ ଲୋକ ମିଶିକି ଯାଇଛନ୍ତି କି କଣ କରିଛନ୍ତି, ବିଭିନ୍ନ ପ୍ରକାର ଆମର ଧାରଣା ଥିଲା। କିନ୍ତୁ ବର୍ତ୍ତମାନ କ୍ଲିୟର ହେଇଗଲାଣି କି ନିଜେ ସେଦିନ କଲେଜ ଆଟେଣ୍ଡ କରିକି ଜାଣି ଶୁଣିକି ଗୋଟେ କ୍ଲାସ୍ ନେଇଛି। କଲେଜ ଲୋକମାନେ ଜାଣନ୍ତୁ ସେ କଲେଜରେ ସେଦିନ କାମ କରିଛି, ଆଟେଣ୍ଡାନ୍ସ ଲଗେଇଛି। ଆଟେଣ୍ଡାନ୍ସ ଲଗାଇକି ସେ ଏଠୁ କଣ୍ଟାବାଞ୍ଜିରେ ଯାଇକି ଟ୍ରେନ୍ ଧରିଛି। ଟ୍ରେନ୍ ଧରିକି ୱେଣ୍ଟ ଟୁ ରାୟପୁର।
ଜାଣି ଶୁଣିକି ତାର ହୁଲିଆ ଚେଞ୍ଜ କରିବା ପାଇଁ କ୍ୟାପ୍ ଲଗାଇକି, ଜ୍ୟାକେଟ୍ ପିନ୍ଧିକି ଅଲଗା ଟିକେ ଯେତେ ଯେତେ ଦୂର ହେଇପାରିଲା କରିକି ସେଠି ଗୋଟେ ବ୍ୟାଗରେ ପକେଇକି ଯାଇଛି। ଆଉ ତାକୁ ଉପରେ ଗୋଟେ ଜାଣିଛନ୍ତି ଆମର ଯୋଉ ଚକ୍ ଚକ୍ ଯୋଉ ଗୋଟେ ଜରି ହୁଏ, ପନି ଯୋଉ ହୁଏ, ର୍ୟାପିଂ ପେପର, ସେଟା ଲଗେଇକି ସୋ that ସେ ବାଟରେ କିଏ ଦେଖିଦେବ, ପଚାରିଦେବ ଏଟା କଣ ନେଇକି ଯାଉଛ, he would say କି ଏଟା ଗୋଟେ ଗିଫ୍ଟ ଆଜ୍ଞା, ଗିଫ୍ଟ ଗୋଟେ ନେଇକି ଯାଉଛି। ଆପଣ ମାନେ ଆପ୍ରିସିଏଟ୍ କରିବେ, ଏତେ କନିଂ ଲୋକ, ସେ ଟ୍ରେନରେ ଟିକେଟ୍ ବି ନେଇନି। ସେ କହିଲା ଟ୍ରେନରେ ମୁଁ ଯେ ଟିକେଟ୍ କିଣିଥାନ୍ତି ମୋତେ କାଉଣ୍ଟରକୁ ଯିବାକୁ ପଡ଼ିବ, କାଉଣ୍ଟର ଫଟୋ ଆସିଯିବ, କାଉଣ୍ଟର କାଳେ CCTV ଲାଗିଥିବ। ମୁଁ ବିନା ଟିକେଟ୍ ଗଲି, ଗଲାବେଳେ ବି ଆସିଲା ବେଳେ। ଯେ କିଏ ଦେବ ମୁଁ 200 ଟଙ୍କା ପେନାଲ୍ଟି ସେନା ଦେଇଦେବି, କିନ୍ତୁ ମୁଁ କାଉଣ୍ଟରକୁ ଗଲି। ମୁଁ କାଉଣ୍ଟର ଗଲେ ମୋତେ ଲୋକ ଚିହ୍ନିଯିବେ, କେତେବେଳେ ପୁଲିସ ଖୋଜିବ ଜଣା ପଡ଼ିଯିବ। ସିମିଲାରଲି ରାୟପୁର ଷ୍ଟେସନରେ ବି ସେ କହିଲା ମୁଁ ଟୋପିକୁ ତଳେ କରିକି ଲୁଚିକି, CCTV ଲାଗିଛି, ମୁଁ ଧରା ପଡ଼ିଯିବି, ଯାଇଛି। ତ ଗୋଟେ ଜିନିଷ ଆମକୁ ବହୁତ ଟେନସନ୍ ଥିଲା କି ଆମେ ଜାଣିବା ପାଇଁ ଚାହୁଁଥିଲୁ, ଆପଣମାନେ ବି ସବୁ ଜାଣିବା ପାଇଁ ଚାହୁଁଥିଲେ କି ବୋମ୍ ସେଠି ଦେଲା କି, ସେଇଟା ଗୋଟେ ରେସ୍ରେ ଥିଲା କି ବୋମ୍ ସେଠି କିଏ ଦେଲା। ସୋ ସେ କହିଲା ମୁଁ ଗୋଟେ ଚିନ୍ତା କଲି କି ମୁଁ ଯେ ବୋମ୍ ଦେବା ପାଇଁ ଯିବି ସେଠି CCTV ଲାଗିଥିବ, ସେ ଲୋକ ଚିହ୍ନିଯିବେ ମୋତେ। ସେ କ'ଣ କଲା, ସେ ଯୋଉ ଅଟୋ ବାଲା ଥିଲା, ଯୋଉ ଅଟୋ ରିକ୍ସାରେ ଯାଇଛି ଷ୍ଟେସନରୁ, ସେ ଅଟୋ ବାଲା କହିଲା କି ମୋର ଦେହ ଭଲ ନାହିଁ, ଟିକେ ମୋର ଗୋଟେ ପ୍ୟାକେଟ୍ ତମେ ପାର୍ସଲ କରିଦେବ, ଏଇଟା ଅର୍ଜେଣ୍ଟ ଅଛି ମୋ ପାଇଁ, ମୁଁ ତମକୁ ଏକ୍ସଟ୍ରା ପଇସା ଦେବି। ସେ ଅଟୋ ବାଲା ଯାଇକି ସେଠି ସେ ଦୋକାନୀକୁ ସେ ବୋମ୍ ଯାଇକି ଦେଲା ଏ ଲୋକ ବିହାଫରେ। ସେଥିରେ ବି ସେ ଗୋଟେ ଦୋକାନରେ ଟ୍ରାଇ କଲା, ସେ ଟ୍ରାଇଟା ତାର ଫେଲ୍ ମାରିଲା। ସେଟା ଆମେ ଆହୁରି ତଦନ୍ତ ଚାଲିବ ବର୍ତ୍ତମାନ ଆମର। ଆମେ ସେ ଅଟୋବାଲାକୁ ଖୋଜୁଛୁ। ଇନଫ୍ୟାକ୍ଟ କାଲି ଆମେ ଯାଇଥିଲେ, କାଲି ଆମେ ରାୟପୁର ଯାଇଥିଲୁ ସବୁ। ରାୟପୁର ଯାଇକି ଖୋଜାଖୋଜି ହେଲା। ଆମେ ଚାହୁଁଛୁ ସେ ଅଟୋବାଲା କାଲି ଯଦି ମିଳିଯାଆନ୍ତା ତାହେଲେ ଗୋଟେ ଆହୁରି ଗୋଟେ ଭଲ ହୁଅନ୍ତା। ଆମେ ସେଠି ରାୟପୁର ପୁଲିସକୁ ବି ହେଲ୍ପ ନେଇଛୁ, ରାୟପୁର ଅଟୋ ଆସୋସିଏସନ ଯୋଉ ଅଛନ୍ତି ତାଙ୍କୁ ବି ଡାକିଥିଲୁ, କିନ୍ତୁ କାଲି ସେ ଲୋକ ମିଳିଲାନି। But we are very sure କି ସେ ଲୋକଟା ମିଳିଯିବ। ଏ ବାର ଯୋଉ ଜିନିଷ ବାକି ଗୁଡ଼ା ରହିଗଲା ସେଥିରେ ଜିନିଷଟା ଆମର ଆସିବ, ସେଥିରେ ଡିପୋଜିଟ୍ କରିକି ଦେନ୍ ହି କେମ୍ ବ୍ୟାକ୍ ଫେରିକି ଏଠି। ଆଉ ତାପରେ ତା ହିସାବରେ ସେଇଠି ରାତିରେ ଏଠି ରହିଲା। ତ ଆମର this is story. ଏ ଯୋଉ ଆପଣଙ୍କୁ ମୁଁ କହିଦେଲି ଷ୍ଟୋରି ଏ ପ୍ରକାର ହେଲା କି ଘଟଣା ଯୋଉଦିନ ଘଟିଲା, ବମ୍ ବିସ୍ଫୋରଣ ଖବର ପାଇବା ପରେ ସେ ଅଗେନ୍ ତା ଘରେ ବି ମାନେ ସେ ଦେଖିବା ପାଇଁ ଯାଇଛି। ସେ କହୁଛି ମୁଁ ଦେଖିଛି ଯୋଉ ଆମେ ଜଣେ ଏଲ୍ଡରଲି ଲେଡି ଯାହାର ଡେଥ୍ ହେଲା ସେଟା ମୁଁ ଜାଣିଛି, ସେ ଝିଅ ଯାହାର ଇଞ୍ଜୁରି ହେଲା ସେ ମୁଁ ଜାଣିଛି, ଏମିତି କରିକି ସେ ସବୁ ଷ୍ଟୋରି ଜାଣିଛି। ତାପରେ ଆମେ ଯେତେବେଳେ ତଦନ୍ତ ଆରମ୍ଭ କଲୁ, ଏଟା ଷ୍ଟୋରି ଆପଣଙ୍କୁ କହିଲା ପରେ ଏଭିଡେନ୍ସ ଯୋଉ କ୍ଲିଞ୍ଚିଂ ଏଭିଡେନ୍ସ ଦି ଚାରିଟା ମିଳିଗଲା। ସେଥିରେ ମେନ୍ ହେଲା ଆମେ ଯେତେବେଳେ ଖବର ପାଇଲୁ କି ଏମିତି ଏମିତି ଗୋଟେ ଅଲଗା ଅଲଗା ଏଙ୍ଗେଲରେ ବହୁତ ଖବର ଚାଲୁ କାମ ହଉଥିଲା। And we are actually thankful କି ଆମର SP ସାହେବ ଅଛନ୍ତି, ବଲାଙ୍ଗୀର SP, ଆମ ଆସିବା ଆଗରୁ କ୍ରାଇମବ୍ରାଞ୍ଚ ଟେକ୍ ଓଭର କରିବା ଆଗରୁ ସେ ଏତେ କାମ କରିଦେଇଥିଲେ କି ସେଗୁଡ଼ା ଆମକୁ ଆଉ ଥରେ କରିବା ପଡ଼ିଲାନି। ସେ ବହୁତ ଗୁଡ଼ା ଏଙ୍ଗେଲକୁ ଏକଦମ ପୁରା ମାନେ ଚେକ୍ କରିକି ଆମ ପାଇଁ ମାନେ ଗ୍ରାଉଣ୍ଡ ୱାର୍କ ସେ ବହୁତ କାମ କରିଦେଇଥିଲେ। ପ୍ଲସ୍ ଆମକୁ ବର୍ତ୍ତମାନ ବି ବହୁତ ଆମକୁ ହେଲ୍ପ କଲେ। ତ ସେଥିରେ ଯୋଉଗୁଡ଼ା ରହିଗଲା ସେଥିରେ I must again tell you, our IO ଯୋଉ ଅଛନ୍ତି ଆମର additional SP crime branch Anil Das ମୋ ପାଖରେ ଅଛନ୍ତି। ଏ ଜିନିଷଟା ସେ ମେନ୍ ଖବର ଦିନେ ଦେଲେ। He called me, ମୁଁ କଟକରେ ଥିଲି କି ସାର୍ ଗୋଟେ ଏମିତି ମେହେର, ଚୁନିଲାଲ ମେହେର ଗୋଟେ ଲୋକ ଅଛି, ତା ବିଷୟରେ ଟିକେ ଆମକୁ ଖବର ମିଳୁଛି, ସେ କିଛି ଏମିତି କରିଥାଇପାରେ। ସେଥିରୁ ଆମେ କାମ ଆମକୁ ଆଗକୁ ଆମେ ଦେଲୁ। ତା ଘରେ ସର୍ଚ୍ଚ ହେଲା ବେଳେ ତାର ଦୁଇଟା ଘର ଅଛି, ଆପଣମାନେ ଜାଣିଛନ୍ତି। ଗୋଟେ ଘର ଅଛି ତାର ଏଠି ପାଟନାଗଡ଼ ଟାଉନରେ, ଗୋଟେ ଘର ରାମପୁରରେ, ଯୋଉ ତାର ନିଜ ଗାଁ ଅଛି। ପାଟନାଗଡ଼ ଟାଉନରେ ତା ଘରରେ ଆମକୁ ସେ ଯୋଉ ରିସିପ୍ଟ ସେଠି ମିଳିଛି ତାକୁ, ଯୋଉଟା କୁରିୟର କମ୍ପାନୀ ଯୋଉ ରିସିପ୍ଟ ଦେଲା, ତାର ଗୋଟେ କପି ସେ ଗୋଟେ ଲୁଚାଇକି ରଖିଥିଲା ଗୋଟେ ବହି ଭିତରେ। ଗୋଟେ ଲୁଚିକି ତାର କପିଟା ଗୋଟେ ଥିଲା। ସେଟା ଆମର ଯେତେବେଳେ ସର୍ଚ୍ଚ ହେଲା, ସେ ଜଣେ ସର୍ଚ୍ଚ ଟାଇମରେ ସେ କପିଟା ବାହାରିଲା। ତାର ରାମପୁର ଘରରେ ବାଣ କିଛି, ଆମେ ଆଶା କରୁଛୁ ସେ ଗୋଟେ ବାଣ କିଛି ବଞ୍ଚିଗଲା ଯୋଉ କାମରେ, ସେଇଟା ଆମକୁ ମିଳିଛି। ସେଟା କେମିକାଲ ଏକ୍ଜାମିନେସନ ଆମେ ପଠେଇବୁ। ତା ଛାଡ଼ିକି ତା ଘରେ ସେ ଯୋଉ ରେଡି କଲା ବୋମ୍, ଆପଣମାନେ ଜାଣିବା ଦରକାର, ସେ ଲିଚୁ ଯୋଉ ହୁଏ, ଲିଚୁ ବଲ୍ବ ଯୋଉ ଲାଗେ, ସେ ଲିଚୁ ବଲ୍ବକୁ କାଟିକି ତାର ଫିଲାମେଣ୍ଟ ଯୋଉ ହୁଏ ଆଗେ ଯୋଉ ତାର, ସେ ତିନିଟା ବଲ୍ବ ସେ ବୋମା ଭିତରେ ପକେଇଥିଲା ବିନା ସର୍କିଟ। ଯେତେବେଳେ ସେ ଖୋଲିବ, ଖୋଲିଲେ ସେ ଲିଚୁଟା ଜଳିବ। ବଲ୍ବ ତ ନାହିଁ, ଫିଲାମେଣ୍ଟ ଜଳିବ, ସେ ବମ୍ଟା ଫାଟିଯିବ। ଏ ଟେକ୍ନିକ୍, ଭେରି ବେସିକ୍ ଟେକ୍ନିକ୍ ସେ ୟୁଜ୍ କଲା। ତା ଦେହରେ ବର୍ତ୍ତମାନ ସବୁ ଚାଲିଛି, ଆମ ଟିମ୍ ବର୍ତ୍ତମାନ ବି ସେଠି ଅଛନ୍ତି। ତା ଦେହରେ ଲିଚୁ ବଲ୍ବ, ସେ ପ୍ରକାର ଲିଚୁ ବଲ୍ବ ଆହୁରି କାଟିକି, ଯଦି କାଟି କାଟିକି ଲିଚୁ ବଲ୍ବ ସେ ପ୍ରକାର ଦେଖାଇଲା, କାହିଁକି ଆମକୁ ବି ବିଶ୍ୱାସ ହେଲାନି ଆରମ୍ଭରେ ସେ ବମ୍ ରେଡି କେମିତି କଲା। It's not easy job. ସେ କହିଲା, ମୁଁ 100 ଥର ମିନିମମ୍ ଟେଷ୍ଟ କରିଛି, ଛୋଟ ଛୋଟ ବମ୍ ବନାଇକି। ଆଗେ ଛୋଟ ଛୋଟ ବମ୍ ବନାଇକି ଟେଷ୍ଟ କଲି, କାହିଁକି ମୁଁ ଦେଖିଲି ଅନ୍ୟ କୋଉ ଲୋକଙ୍କୁ ମୋ ସାଙ୍ଗରେ ନେଲେ ମୁଁ ଯାହା ହେଲେ ବି ଫସିବି। ଯେ ମୁଁ ଏକା କରିବି ତ ଫସିବାର ଚାନ୍ସ ନାହିଁ, କିଛି ବି କାରଣରୁ ଫସି ପାରିବି। ସେ ଟେଷ୍ଟ ସେ ଯୋଉ କଲା, ଲିଚୁ ବମ୍କୁ କାଟି କାଟିକି ସେ ଗୁଡ଼ାଏ ବମ୍ ସେଠି ଆମକୁ ସେମିତି ଲିଚୁ ମିଳିଛି, ୱାୟାର ମିଳିଛି, ଯୋଉ ଦଉଡ଼ିରେ ସେ ବାନ୍ଧିଲା ବମ୍ ସେ ମିଳିଛି। ଆଣ୍ଡ ସେ ଆଉ ଗୋଟେ ହେଲା, ସେ ତାକୁ ଆମେ ଡୁରିଂ ଦି ଏକ୍ଜାମିନେସନ, ଡୁରିଂ ତାର ଜେରାରେ, ପଚରା ପଚରାରେ, ତାକୁ ଆମେ ରାୟପୁର କାଲି ନେଇକି ଯାଇଥିଲୁ, ଆମ ସାଙ୍ଗରେ ଯାଇଥିଲା ସେ। ସେ କାହିଁ କନଫେସ୍ କଲା ପରେ ସେ କହିଲା, ମୁଁ ସବୁ କହିବା ପାଇଁ ରାଜି ଅଛି। ତ ସେ ଆମକୁ ପୁରା ସେ ରୁଟ୍ ବୁଲାଇଲା, ସେ କେମିତି କଲା, କୋଉ ଅଟୋ ତ ମିଳିଲାନି କିନ୍ତୁ ଇମିଡିଏଟଲି, କିନ୍ତୁ କୋଉ ଦୋକାନକୁ ଆମେ ରହିଲୁ, ତାପରେ ସେକେଣ୍ଡ ଦୋକାନକୁ ଗଲୁ, ସେ ଗଳିରେ ମିଳିବ, ସେ ରୋଡରେ ମିଳିବ। So everything he told himself. ଏଟା ଆହୁରି ବର୍ତ୍ତମାନ ଆମେ ଏଭିଡେନ୍ସକୁ ଯେମିତି ଆଣିବା କଥା ଆଣିବୁ। ତାର ଇଲେକ୍ଟ୍ରୋନିକ ଯେତେ ଆମର ଡିଭାଇସେସ୍ ଅଛି, ମୋବାଇଲ ଫୋନ ଗୁଡ଼ା, ତାର ଲ୍ୟାପଟପ୍, ଏଗୁଡ଼ା ବର୍ତ୍ତମାନ ଆମେ ପଠାଉଛୁ। ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ ଆହୁରି କହୁଛି, ଛୋଟ କଥାଟା। ସେ ଯେତେବେଳେ ଶୁଣିଲା କି ମାର୍କେଟରେ ହଲ୍ଲା ହଉଛି, ଟିକେ ମୋ ନାଁଟା ଆସିଲାଣି, ଲୋକ ମୋ ନାଁରେ ବି କହୁଛନ୍ତି, ସେ ଡରିଗଲା। ହିନ୍ଦୀରେ ଆମେ କହୁଛୁ, चोर के पैर नहीं होते, ଚୋର ଟିକେ ଡରିବ ବେଶୀ। ତ ତାକୁ ବହୁତ ଭଲ ଲାଗିଲା କି out of his smartness he wrote a letter, ଗୋଟେ ଚିଠି ପଠେଇଲା ଏସପି ସାହେବ, ଏସପି ବଲାଙ୍ଗୀର। ସେ ଚିଠିରେ ସେ ଏ ପ୍ରକାର ଗୋଟେ ଷ୍ଟୋରି କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିଛି କି ଆଜ ଇଫ୍ ଏ ଯୋଉ କାଣ୍ଡ ହେଇଛି।